ଶ୍ରୀ ସାଇନାଥାୟ ନମଃ। ବାବାଙ୍କ ଯୋଗକ୍ରିୟା। ବାବା ସମସ୍ତ ପ୍ରକାର ଯୋଗକ୍ରିୟାର ଅଧିକାରୀ ଥିଲେ। ସେଥିରୁ କେବଳ ଦୁଇଟିର ଉଲ୍ଲେଖ ଏଠାରେ କରାଯାଉଛି। ଧୌତି କ୍ରିୟା। ପ୍ରତି 3 ଦିନରେ ଥରେ ବାବା ମସଜିଦଠାରେ ଯଥେଷ୍ଟ ଦୂରରେ ଏକ ବଟବୃକ୍ଷ ତଳେ ଏହି କ୍ରିୟା କରୁଥିଲେ। ଥରେ ଲୋକମାନେ ଦେଖିଲେ ଯେ ସେ ତାଙ୍କର ଅନ୍ତଃବୁଜୁଳା ଉଦର ବାହାର କରି ତାହାକୁ ଚାରିପଟୁ ସଫା କଲେ ଏବଂ ନିକଟସ୍ଥ ଗଛ ମୂଳରେ ଶୁଖିବାକୁ ରଖିଦେଲେ। ଶିରିଡ଼ିରେ ଏହି ଘଟଣା ଦେଖିଥିବା ଲୋକ ଏବେ ବି ଜୀବିତ ଅଛନ୍ତି। ସେ ଏହି କଥାର ପରୀକ୍ଷା ମଧ୍ୟ କରିଥିଲେ। ସାଧାରଣ ଧୌତି କ୍ରିୟା 3 ଇଞ୍ଚ ଚଉଡ଼ା ଏବଂ 20.5 ଫୁଟ ଲମ୍ବର ଏକ ଓଦା କପଡ଼ା ସାହାଯ୍ୟରେ କରାଯାଏ। ଏହି କପଡ଼ାକୁ ପାଟି ଦେଇ ପେଟ ଯାଏ ପୂରାଇ ଦିଆଯାଏ ଏବଂ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ସେହିପରି ରଖାଯାଏ। ଏହାପରେ ତାକୁ ପୁଣି ବାହାରକୁ କାଢ଼ି ଅଣାଯାଏ। କିନ୍ତୁ ବାବାଙ୍କର ଉପରୋକ୍ତ ଧୌତି କ୍ରିୟା ବିଚିତ୍ର ଏବଂ ଅସାଧାରଣ ଅଟେ। ଖଣ୍ଡ ଯୋଗ। ଦିନେ ବାବା ତାଙ୍କ ଶରୀରର ଭିନ୍ନ ଭିନ୍ନ ଅବୟବ ଗୁଡ଼ିକୁ ପୃଥକ ପୃଥକ କରି ମସଜିଦର ଭିନ୍ନ ଭିନ୍ନ ସ୍ଥାନରେ ରଖିଦେଲେ। ଅକସ୍ମାତ ସେହିଦିନ ଜଣେ ବ୍ୟକ୍ତି ମସଜିଦରେ ପହଞ୍ଚିଲେ ଏବଂ ମନୁଷ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ଏଠି ସେଠି ପଡ଼ିଥିବା ଦେଖି ଭୟଭୀତ ହୋଇଗଲେ। ସେ ମନରେ ଭାବିନେଲେ କି ବାବାଙ୍କୁ କିଏ ହତ୍ୟା କରି ଖଣ୍ଡ ଖଣ୍ଡ କରି ପକାଇ ଦେଇଛି। ତେଣୁ ସେଠାରୁ ଫେରି ଗ୍ରାମ ମୁଖିଆକୁ ଏହି ସୂଚନା ଦେବାକୁ ସ୍ଥିର କଲେ। କିନ୍ତୁ ଖବର ଦେବା ଲୋକ ହିଁ ଅଡ଼ୁଆରେ ପଡ଼ିବ, ଏ କଥା ଶୁଣି ମନ ଭିତରେ ଆସିବାରୁ ସେ ନୀରବ ରହିଗଲେ। ପରଦିନ ଯେତେବେଳେ ମସଜିଦକୁ ଗଲେ, ପୂର୍ବବତ୍ ବାବାଙ୍କୁ ହୃଷ୍ଟପୁଷ୍ଟ ଏବଂ ସୁସ୍ଥ ଶରୀର ଦେଖି ତାଙ୍କର ବିସ୍ମୟର ସୀମା ରହିଲା ନାହିଁ। ତାଙ୍କୁ ଲାଗିଲା ପୂର୍ବଦିନ ସେ ଯାହା ଦେଖିଥିଲେ ତାହା ଏକ ସ୍ୱପ୍ନ ଥିଲା। ବାବା ବାଲ୍ୟାବସ୍ଥାରୁ ହିଁ ଯୋଗକ୍ରିୟା କରୁଥିଲେ ଏବଂ ତାଙ୍କର ଯେଉଁ ଅବସ୍ଥା ପ୍ରାପ୍ତି ହୋଇଥିଲା ତାହାର ଜ୍ଞାନ କାହାକୁ ମଧ୍ୟ ଜ୍ଞାତ ନଥିଲା। ଚିକିତ୍ସା ନାମରେ ସେ କେବେ କାହାଠାରୁ ଗୋଟିଏ ପଇସା ନେଉନଥିଲେ। ତାଙ୍କର ଏହି ଲୋକବତ୍ସଳ ଗୁଣ ଯୋଗୁଁ ତାଙ୍କର କୀର୍ତ୍ତି ଦୂର ଦୂରାନ୍ତ ପର୍ଯ୍ୟନ୍ତ ବ୍ୟାପିବାକୁ ଲାଗିଲା। ସେ ଅନେକ ଗରିବ ଓ ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କଲେ। ଚିକିତ୍ସକ ମଧ୍ୟରେ ଚିକିତ୍ସକ ଏହି ମହାପୁରୁଷ ଜଣକ କେବେ ବି ନିଜର ସ୍ୱାର୍ଥ କଥା ଚିନ୍ତା ନ କରି ଅନେକ ବିଘ୍ନର ସମ୍ମୁଖୀନ ହେଉଥିଲେ ତଥା ନିଜେ ଅସହ୍ୟ ବେଦନା ଏବଂ କଷ୍ଟ ସହି ସର୍ବଦା ଅନ୍ୟର ମଙ୍ଗଳ କରୁଥିଲେ ଏବଂ ସେମାନଙ୍କର ବିପଦରେ ସହାୟତା ହେଉଥିଲେ। ସର୍ବଦା ପର କଲ୍ୟାଣ ନିମିତ୍ତ ସେ ଚିନ୍ତିତ ରହୁଥିଲେ। ଏଇ ଏକ ଘଟଣା ନିମ୍ନରେ ଉଲ୍ଲେଖ କରାଯାଉଛି, ଯାହାକି ତାଙ୍କର ସର୍ବବ୍ୟାପକତା ଏବଂ ମହାନ ଦୟାଳୁ ଭାବର ପରିଚୟ ଦିଏ। ବାବା ସର୍ବବ୍ୟାପକତା ଏବଂ ଦୟାଭାବ। 1910 ମସିହାରେ ଦୀପାବଳିର ଶୁଭ ଅବସରରେ ବାବା ଧୁନି ପାଖରେ ବସି ଅଗ୍ନିତାପ ଗ୍ରହଣ କରୁଥିଲେ ଏବଂ ଧୁନିରେ କାଠଖଣ୍ଡମାନ ପକାଇ ଚାଲିଥିଲେ। ଧୁନି ଜୋରରେ ଜଳୁଥିଲା। କିଛି ସମୟ ପରେ ସେ କାଠ ପକାଇବା ବଦଳରେ ନିଜ ହାତ ଧୁନିରେ ପୂରାଇ ଦେଲେ। ତାହା ଶୋଚନୀୟ ଭାବରେ ପଡ଼ିଗଲା। ପାଖରେ ଥିବା ସହାୟକ ମାଧବ ଏବଂ ମାଧବରାव ଦେଶପାଣ୍ଡେ ବ୍ୟସ୍ତ ହୋଇଉଠି ବାବାଙ୍କୁ ଭିଡ଼ି ଧରି ଆଣିଲେ। ମାଧବରାव କହିଲେ, ହେ ଦେବ, ଆପଣ ଏ କ'ଣ କଲେ? ବାବା ପ୍ରକୃତିସ୍ଥ ହୋଇ କହିଲେ, କିଛି ଦୂରରେ ଜଣେ କମାର ପତ୍ନୀ ଯେତେବେଳେ ଚୁଲି ଲଗାଉଥିଲା, ତାର ସ୍ୱାମୀର ଡାକ ଶୁଣି ହଠାତ୍ ଉଠିଲା ବେଳକୁ ଅଣ୍ଟାରେ ବନ୍ଧା ହେଉଥିବା ତାର ଶିଶୁଟି ଚୁଲି ଭିତରେ ଗଳି ପଡ଼ିଲା। ମୁଁ ତତ୍କ୍ଷଣାତ୍ ହାତ ପୁରାଇ ଶିଶୁଟିର ଜୀବନ ରକ୍ଷା କଲି। ମୋର ହାତ ପୋଡ଼ିଯିବାର କୌଣସି ଦୁଃଖ ନାହିଁ, କିନ୍ତୁ ଏହା ଏକ ନିରୀହ ଜୀବନ ଯେ ରହିଗଲା, ଏହା ମୋତେ ଅତୀବ ସନ୍ତୋଷ ଦେଉଛି। ଶ୍ରୀ ସାଇନାଥାୟ ନମଃ।